ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଁରେ ସ୍ୱାଗତ କରୁଛି। ଆମ ଏଇ ଚ୍ୟାନେଲରେ ବୈଦିକ ଗଣିତ, ମାନସାଙ୍କ, ଇଂରାଜୀ ଇତ୍ୟାଦି ବିଷୟରେ ବିଭିନ୍ନ ଭିଡ଼ିଓ ନୂତନ ଧାରାରେ, ପିଲାମାନଙ୍କ ବୁଝିପାରିବା ପରି ଧାରାରେ ପ୍ରକାଶ ପାଇଥାଏ। ଏଣୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ଗ୍ରାମାରର ଚାପ୍ଟର 1 ଆଲୋଚନା କରିବା। ଚାପ୍ଟର 1ରେ କ'ଣ ଅଛି? ବେସିକ୍ ପଏଣ୍ଟସ୍, ମାନେ କେତେକ ଆମେ ସାଧାରଣ ଜିନିଷ ଜାଣିବା। ଫାଷ୍ଟ ଆମେ ଜାଣିବା what is letter? Letter, ଅକ୍ଷର। ଅକ୍ଷର କ'ଣ? The written form of a sound is called letter. ମାନେ ଧ୍ୱନି। ସାଉଣ୍ଡ ମାନେ କ'ଣ? ଧ୍ୱନି। ଧ୍ୱନିର ଲିଖିତ ରୂପକୁ ଅକ୍ଷର କହନ୍ତି। ହେଲା, ଅକ୍ଷର କାହାକୁ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଅକ୍ଷର କୁହାଯାଏ। The written form of a sound is called letter. And second, 2 number ଅଛି, what is script? ଲିପି। ସ୍କ୍ରିପ୍ଟ ମାନେ କ'ଣ? ଲିପି। ଲିପି କ'ଣ? Script is the writing style of a letter. ଏଟାକୁ ମନେ ରଖ, ଏଟା କ୍ୱେଶ୍ଚନ୍ ଆନ୍ସର୍ ଅଛି। Script is the writing style of a letter, ମାନେ ଅକ୍ଷର ଲେଖିବା ଶୈଳୀକୁ ଲିପି କହନ୍ତି, ଯେଉଁ ଶୈଳୀରେ ଆମେ ଲେଖୁ। ଦେଖ, ତୁମେମାନେ ଜାଣିଛ କେଉଁ କେଉଁ ଶୈଳୀରେ ଲେଖାଯାଏ ମଧ୍ୟ ଯେ ଓଡ଼ିଆ ଯେଉଁ ଆମେ ଲେଖୁଛୁ, ଅ ଆ ଏମିତି ଲେଖିଛୁ, 1, 2 ଏହିପରି ଲେଖୁଛୁ, ଏଇଟା ହେଉଛି ଆମ ଓଡ଼ିଆର ଲିପି। ସେହିପରି ଦେବନାଗରୀ ଲିପି ଯେଉଁଟା ହିନ୍ଦୀରେ ଲେଖାଯାଏ, ହିନ୍ଦୀର ଅ ଆ, ଠିକ୍ ଅଛି, ହିନ୍ଦୀର ଅ ଆ ଯେଉଁ ଲେଖାଯାଉଛି ସେଇଟା ହେଉଛି ଦେବନାଗରୀ ଲିପି। ଏବଂ ରୋମାନ ଲିପି ଯେଉଁଟା ଇଂରାଜୀରେ ଲେଖାହେଉଛି A B 1 2। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ଏଠାରେ ଆମେ ଯେଉଁ ସଂସ୍କୃତ ପଢ଼ୁଛୁ ଶିଶୁ ମନ୍ଦିରରେ, କ'ଣ ସଂସ୍କୃତ ଯେଉଁ ଆମେ ପଢ଼ୁଛୁ ତାକୁ ଲେଖୁଛୁ, ମନେକର ଚତୁର କାକହ। ଚତୁର କାକହ ଯେଉଁ ଲେଖିଲେ, ଏଇଟା କ'ଣ ହେଉଛି? ଏଇଟା କେଉଁ ଭାଷା? ଏଇଟା ହେଉଛି ସଂସ୍କୃତ ଭାଷା। କିନ୍ତୁ ଯେଉଁ ସ୍କ୍ରିପ୍ଟ, କେଉଁ ଲିପିରେ ଆମେ ଲେଖିଲେ? ଓଡ଼ିଆ ଲିପିରେ ଆମେ ଲେଖିଲେ। ବୁଝିହେଲା? ଏଇଟା ହେଉଛି ପାର୍ଥକ୍ୟ ଲିପି ଆଉ ଭାଷା ମଧ୍ୟରେ। ଠିକ୍ ଅଛି। ତାପରେ 3 ନମ୍ବର ଅଛି, what is alphabet? ବର୍ଣ୍ଣମାଲା କ'ଣ? ବର୍ଣ୍ଣମାଲା କହିଲେ କ'ଣ? The systematic collection of letters is called alphabet. ମାନେ ବର୍ଣ୍ଣମାଲାର ସୁସଜ୍ଜିତ ସମାହାରକୁ, ସରି, ଅକ୍ଷର ଗୁଡ଼ିକର, କ'ଣ ଅକ୍ଷର ଗୁଡ଼ିକର, ଏଠି ଭୁଲ ଦେଇଛି ବହିରେ, ଅକ୍ଷର ଗୁଡ଼ିକର ସୁସଜ୍ଜିତ ସମାହାରକୁ ବର୍ଣ୍ଣମାଲା କହନ୍ତି। ଯଦି ଆମେ ଅକ୍ଷର ଗୁଡ଼ିକୁ ସଜେଇକି ଲେଖିବା, ତାକୁ ବର୍ଣ୍ଣମାଲା କହିବା। ସଜେଇକି ନ ଲେଖିଲେ କହିବା ନାହିଁ। ବିଭିନ୍ନ ଭାଷାରେ ବର୍ଣ୍ଣମାଲାର ଅକ୍ଷର ସଂଖ୍ୟା ସମାନ ନଥାଏ, ଅଲଗା ଅଲଗା ଥାଏ। ଯେମିତି ଆମେ ଇଂରାଜୀ ପଢ଼ୁଛେ, ଇଂରାଜୀରେ କେତେଟି ଅଛି? ଏ ରୁ ଜେଡ଼୍ ଯାଏ 26 ଲେଟର୍ ଅଛି, 26ଟି ଅଛି ଅକ୍ଷର। ଠିକ୍ ଅଛି। ମାନେ ଇଂରାଜୀ ବର୍ଣ୍ଣମାଲାରେ 26ଟି ଅକ୍ଷର ଅଛି। ତାପରେ କ୍ୟାପିଟାଲ ଲେଟର୍। ଏଇ ଇଂରାଜୀରେ କ'ଣ ଅଛି? କ୍ୟାପିଟାଲ ଲେଟର୍ ଅଛି, ଯେଉଁଟା ତୁମେ ଜାଣିଛ, ଏ ବି ସି ଡି। ଏଇଟା କ୍ୟାପିଟାଲ ଲେଟର୍, ବଡ଼ ଅକ୍ଷର ଆମେ କହୁଛୁ, ହେଲା। ଏଇଟା ଥାଏ ଏବଂ ସ୍ମଲ୍ ଲେଟର୍ ମଧ୍ୟ ଥାଏ। ତାପରେ ଆମେ ଦେଖ ଜାଣିବା ଯେ କ୍ୟାପିଟାଲ ଲେଟର୍କୁ କେଉଁଥିରେ ବ୍ୟବହାର କରାଯାଏ। ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର୍ ହୁଏ। ଆମେ ଯାହା ଲେଖୁ, ସେଇ ବାକ୍ୟରେ ଆମେ ପ୍ରଥମରେ କ୍ୟାପିଟାଲ ଲେଟର୍ ବ୍ୟବହାର କରେ। ଯେମିତି ଏଇଠି ଦେଖ, ତଲେ ଦିଆଯାଇଛି, "A self pronounced letter is a vowel." ଏ ଯେଉଁ ଏ ଲେଖା ହେଇଛି, ସେଇଟା କ୍ୟାପିଟାଲ ଲେଟର୍ରେ ଅଛି। ତାପରେ ଆମେ ଯେଉଁ ପ୍ରପର୍ ନାଉନ୍ ପଢ଼ିବା, ପ୍ରପର୍ ନାଉନ୍, ନାମବାଚକ ପଦର ପ୍ରଥମ ପଦ, ତୁମେ 3 କ୍ଲାସ୍ରେ ପଢ଼ିଥିବ, ନାଉନ୍ ଯେଉଁଟା, ସେଇଟା କ୍ୟାପିଟାଲ ହେବ। ନା ହେଲା, ଜାଗାର ନାଁ ହଉ, ବ୍ୟକ୍ତିର ନାଁ ହଉ, ବୁଝିଗଲା, ଦିନର ନାମ ହଉ, ହେଲା, ଭାଷାର ନାଁ ହଉ, ସେଇଟା ସବୁ କ୍ୟାପିଟାଲ ଲେଟର୍ ହେବ। ତାପରେ ଫର୍ମ ପୂରଣରେ କ୍ୟାପିଟାଲ ଅକ୍ଷରର ବ୍ୟବହାର କରାଯାଏ। ଆମେ କୌଣସି ଫର୍ମ ପୂରଣ କଲେ, ଚାକିରି ପାଇଁ ଆବେଦନ କଲେ ବ୍ୟାଙ୍କରେ, ସେଇ ସବୁ ଜାଗାରେ ଏଇ କ୍ୟାପିଟାଲ ଲେଟର୍ ବ୍ୟବହାର ହୁଏ। ତାପରେ ଜାଣିବା ଆମେ ସ୍ମଲ୍ ଲେଟର୍। ସ୍ମଲ୍ ଲେଟର୍ ଆମେ ଯେଉଁ ପଢ଼ୁଛେ ବହି, ସେଥିରେ ଅଧିକାଂଶ ସ୍ମଲ୍ ଲେଟର୍ ବ୍ୟବହାର ହେଇଥାଏ। ହେଲା, ଲେଖିଲା ବେଳେ ଏଇ କ'ଣ ଏ ବି ସି ଡି ତୁମେ ଲେଖୁଛ, ଏ ବି ସି ଡି, ଏଇଟା ସ୍ମଲ୍ ଲେଟର୍ ସମସ୍ତେ ଜାଣିଛ। ଲେଖିଲା ବେଳେ ଏଇ ଅକ୍ଷରକୁ ବହୁଳ ଭାବରେ ବ୍ୟବହାର କରାଯାଏ। ତାପରେ ଆସିଲା ଭାୱେଲ୍, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? A self pronounced letter is a vowel. ମାନେ ଯେ ନିଜକୁ ନିଜେ ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି A E I O U।
A, E, I, O, U, ଏମାନେ ନିଜକୁ ନିଜେ ଉଚ୍ଚାରିତ ହୋଇଥାନ୍ତି। ଏଣୁ ଇଂଲିଶରେ ପାଞ୍ଚଟି ଭାୱେଲ୍ ଅଛି, A, E, I, O, U। ତାପରେ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? Letter pronounce with a vowel is consonant। ଯେଉଁଟା ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ କନସୋନାଣ୍ଟ କୁହାଯାଏ। ଯେମିତି A, E, I, O, Q ଛାଡ଼ିକି ଆଉ ଯେଉଁ 21ଟି ରହିଲା letter, B, C, D, F, G, H, J, K, L, M, N, P, Q, ମାନେ A, E, I, O କୁ ଛାଡ଼ିକି ଆଉ ଯେଉଁ ବାକି ରହିଲା ରେଷ୍ଟ ଅଫ୍, ସେଇ ସବୁ ହେଉଛି କ'ଣ? କନସୋନାଣ୍ଟ। ବୁଝି ହେଇଗଲା? ଭାୱେଲ୍ ଓ କନସୋନାଣ୍ଟ ଜାଣିଲ। ଦେଖ, ଭାୱେଲ୍ ଅଛି 5ଟି, କନସୋନାଣ୍ଟ ଅଛି 21ଟି ଏବଂ ଟୋଟାଲ୍ ହେଇଗଲା 26। ବୁଝିଗଲା ଇଂରାଜୀ ଆଲଫାବେଟ୍ରେ। ଏବଂ ଦେଖ, ଆଲଫାବେଟ୍ରେ କ'ଣ? ସାଇଜ୍ ଅନୁସାରେ ଆଲଫାବେଟ୍କୁ ତିନି ଭାଗରେ ବିଭକ୍ତ କରିଛି, କ୍ୟାପିଟାଲ, ସ୍ମଲ୍ ଆଉ ଫ୍ରି ସେପ୍। ଠିକ୍ ଅଛି। ଆଚ୍ଛା, ତୁମେ ପିଲାମାନେ କ୍ୟାପିଟାଲ ଜାଣିଛ। କ୍ୟାପିଟାଲ କ'ଣ ହୁଏ? ଏ, ବି, ସି, ଡି ଯେଉଁ ତୁମେ ବଡ଼ ଅକ୍ଷର ଲେଖୁଛ, ସେଇଟା ହେଉଛି କ୍ୟାପିଟାଲ। ତାପରେ ସ୍ମଲ୍, ସ୍ମଲ୍ କୋଉଟା? ଯେଉଁ ସାନ ଲେଖୁଛ, ଏ, ବି, ସି। ତାପରେ ଫ୍ରି ସେପ୍ ବାଲା ଯେଉଁଟା ଆସିଲା, ସେଇଟା ଷ୍ଟାଇଲ୍ ବାଲା। ବୁଝିଲା? ତୁମେମାନେ ଏବେ ତୁମ ସ୍କ୍ରିନ୍ରେ ଦେଖ, ଦେଖିପାରୁଛ, ସେଇଟା ହେଉଛି ଫ୍ରି ସେପ୍ ହେଲା। ତାପରେ ଆମେ ଏହାର ୟୁଜ୍ ପଢ଼ିବା। କ'ଣ ୟୁଜ୍? ୟୁଜ୍ ଦୁଇ ପ୍ରକାର ୟୁଜ୍ କରାଯାଏ। ଗୋଟେ ହେଉଛି ଭାୱେଲ୍, ସ୍ୱରବର୍ଣ୍ଣ, ଯେଉଁଟା ଆମେ ଆଗରୁ ଆଲୋଚନା କଲେ, ଏବଂ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣରେ ହେଲା। ଭାୱେଲ୍ ପାଞ୍ଚଟି ଅଛି ଏବଂ କନସୋନାଣ୍ଟ 21ଟି ଅଛି। ଠିକ୍ ଅଛି। ତାପରେ ପିଲାମାନେ, ଆମେ ୱାର୍ଡ଼, ଶବ୍ଦ ବିଷୟରେ ଜାଣିବା। ୱାର୍ଡ଼ କ'ଣ? Proper combination of letter is word। ମାନେ ଅକ୍ଷରର କିମ୍ବା ଅକ୍ଷରମାନଙ୍କର ଅର୍ଥପୂର୍ଣ୍ଣ ସମାହାର। ଯଦି କୌଣସି ଅର୍ଥକୁ ପ୍ରକାଶ କରୁଥିବ ଏବଂ ଠିକ୍ ଭାବରେ ସଜେଇକି ଥିବ, ତାହେଲେ ତାକୁ ଆମେ ୱାର୍ଡ଼ କହିବା ବା ଶବ୍ଦ କହିବା। ଯେମିତି BGA, ଏଇଟା ଗୋଟିଏ ଅକ୍ଷର, ଏଇଟା ସରି, ଏଇଟା ଗୋଟେ ଶବ୍ଦ ନୁହେଁ। ତାକୁ ଆମେ ଯଦି ସଜେଇକି BAG bag ଲେଖିବା, ଏଇଟା ଗୋଟେ ଶବ୍ଦ ହେବ ହେଲା। କୌଣସି ଅର୍ଥ ପ୍ରକାଶ ନ କଲେ ଆମେ ଶବ୍ଦ କହିବା ନାହିଁ। ଯେମିତି "He is a good boy", ସେ ଗୋଟିଏ ଭଲ ପିଲା। ଏଇଥିରେ ଦେଖ ପିଲାମାନେ, କେତୋଟି ୱାର୍ଡ଼ ଅଛି? ବୟ, ଗୁଡ୍, ଏ, is ଆଉ ହି। ଆଚ୍ଛା, ଇଜ୍ ହେଉଛି ଡବଲ୍ ଲେଟର୍ ୱାର୍ଡ଼, ମାନେ ଦୁଇଟି ଅକ୍ଷର ଥିବା ଶବ୍ଦ। ଗୁଡ୍ ଫୋର୍ ଲେଟର୍ ୱାର୍ଡ଼, ଚାରୋଟି ଅକ୍ଷର ଥିବା ଶବ୍ଦ। ବୟ ଥ୍ରୀ ଲେଟର୍ ୱାର୍ଡ଼, ତିନୋଟି ଶବ୍ଦ ଥିବା ଅକ୍ଷର। ଏ ସିଙ୍ଗଲ୍ ଲେଟର୍ ୱାର୍ଡ଼, ମାନେ ଗୋଟିଏ ଶବ୍ଦ ଥିବା ଅକ୍ଷର, ସରି, ଗୋଟିଏ ଅକ୍ଷର ଥିବା ଶବ୍ଦ। ଠିକ୍ ଅଛି। ତାପରେ ସେଣ୍ଟେନ୍ସ ବିଷୟରେ ଆମେ ଜାଣିବା। ସେଣ୍ଟେନ୍ସ, ୱାର୍ଡ଼ ବିଷୟରେ ଜାଣିଲେ, ସେଣ୍ଟେନ୍ସ ବିଷୟରେ ଜାଣିବା। ବାକ୍ୟ କାହାକୁ କୁହାଯାଏ? A meaningful arrangement of words is a sentence। ମାନେ ଶବ୍ଦମାନଙ୍କର ଅର୍ଥପୂର୍ଣ୍ଣ ସଜ୍ଜୀକରଣକୁ ବାକ୍ୟ କୁହାଯାଏ। ଯେମିତି ଅକ୍ଷର ଗୁଡ଼ିକର ଅର୍ଥପୂର୍ଣ୍ଣ ସଜ୍ଜୀକରଣକୁ ଶବ୍ଦ କୁହାଯାଏ, ସେହିପରି ଶବ୍ଦମାନଙ୍କର ଅର୍ଥପୂର୍ଣ୍ଣ ସଜ୍ଜୀକରଣକୁ ବାକ୍ୟ କୁହାଯାଏ। ଠିକ୍ ଅଛି। ଉଦାହରଣ ଦେଖିବା। "Radha is a girl." ଦେଖ, ଏଠି ଚାରୋଟି ୱାର୍ଡ଼ ଅଛି, ରାଧା, is, ଏ ଆଉ ଗାର୍ଲ। ଏବଂ ତଳ ସେଣ୍ଟେନ୍ସ ଯେଉଁଟା ସେଣ୍ଟେନ୍ସ ନୁହେଁ, ସେଇଥିରେ ମଧ୍ୟ ସେଇ ସେମ୍ ୱାର୍ଡ଼ ଅଛି, "Radha a girl is", କିନ୍ତୁ ଏଇଟା ସେଣ୍ଟେନ୍ସ ନୁହେଁ। କାହିଁକି ନୁହେଁ? କାହିଁକି ନା ଏହା ଆରେଞ୍ଜମେଣ୍ଟ ହେଇନାହିଁ, ସଜ୍ଜୀକରଣ ହେଇନାହିଁ, ତାର କୌଣସି ଅର୍ଥ ପ୍ରକାଶ ପାଉନି। ବୁଝିଗଲା? ଏଣୁ ଆମେ ସେଣ୍ଟେନ୍ସ କାହାକୁ କହିବା? Meaningful arrangement of words is a sentence। ଯଦି ତାର ଅର୍ଥପୂର୍ଣ୍ଣ ସଜ୍ଜୀକରଣ ହୋଇଥିବ, ତାହେଲେ ତାକୁ ଆମେ ବାକ୍ୟ କହିବା। ଠିକ୍ ଅଛି ପିଲାମାନେ, ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଏବେ ଆମେ ଏକ୍ସରସାଇଜ୍ 1 ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର ଅଛି ଦେଖ, got. 1 number, got the numbers of letter in this word। ଏଇ ଗଟ୍ରେ କେତୋଟି ଲେଟର୍ ଅଛି? ତିନିଟି। ଏଣୁ ତୁମେ ଲେଖିବ 3। କେତେ ଲେଖିବ? 3। ଠିକ୍ ଅଛି। ଆଚ୍ଛା ପିଲାମାନେ ଦେଖ, ଫାଷ୍ଟ ଫେର ଥରେ ମୁଁ ଆଉ ଥରେ ପୁଣି ଥରେ କହିଦେଉଛି ମୁଁ। Got the number of letter in the word is 3। ତାପରେ second, dog is the vowel here। କେଉଁଟା ଭାୱେଲ୍? DUG dog ଯେଉଁ ଲେଖା ଅଛି, ଭାୱେଲ୍ କେଉଁଟା ନା ଭାୱେଲ୍ ହେଉଛି ଓ। ନମ୍ବର 3, English alphabet content dash letter। କେତୋଟି ଲେଟର୍ ଅଛି ନା 3 ନମ୍ବର ଲେଖିବ 26, 26ଟି ଲେଟର୍ ଅଛି। 4 number, the numbers of vowel is English is dash। ଇଂରାଜୀରେ କେତୋଟି ଭାୱେଲ୍ ଅଛି? ଆମେ ପଢ଼ିଲେ ପାଞ୍ଚଟି ଅଛି, 5।
5 number, dash is a consonant and dash is a vowel. ଏଇଟା ମୁଁ ତୁମ ପାଇଁ ଛାଡ଼ୁଛି। ଏଠି ଗୋଟେ କନସୋନାଣ୍ଟ ଲେଖିବା ପାଇଁ କହିଛି। କ'ଣ କହିଛି ଆମକୁ? ଏଠି ଗୋଟେ କନସୋନାଣ୍ଟ ତୁମେମାନେ ଲେଖିବ। ଦେଖ, 21ଟି କନସୋନାଣ୍ଟ ଅଛି, ସେ ଭିତରୁ ଗୋଟେ ଲେଖିବ ଏବଂ ଭାୱେଲ୍ ଯେଉଁ 5ଟି ଅଛି, ସେ ଭିତରୁ ଗୋଟେ ଲେଖିବ ଏବଂ ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି? ଗୋଟେ କନସୋନାଣ୍ଟ ଆଉ ଭାୱେଲ୍ କମେଣ୍ଟ ମୋତେ ଜଣେଇବ। ତାପରେ 6 number, X Y Z, this letter are dash. ଏଇଟା କ'ଣ ଭାୱେଲ୍ ନା କନସୋନାଣ୍ଟ? ନା, ଏଗୁଡ଼ାକ ହେଉଛି କନସୋନାଣ୍ଟସ୍, ହେଲା। ତାପରେ 7 number, duster, the number of vowel in this word is dash. କେତୋଟି ଅଛି? ମାନେ ନମ୍ବର ଅଫ୍ ଭାୱେଲ୍, ଭାୱେଲ୍ କେତୋଟି ଅଛି? ଏଇ ଯେଉଁ ୱାର୍ଡ଼ DUSTER, duster, ଏଥିରେ କେତୋଟି ଭାୱେଲ୍ ଅଛି? ନା ଟୁ, ଦୁଇଟି ଅଛି, ୟୁ ଆଉ ଇ, ଟୁ, ୱାର୍ଡ଼ is two, ହେଲା। ନମ୍ବର ଅଫ୍ ଭାୱେଲ୍ ଟୁ, ଦୁଇଟା ଅଛି, ହେଲା। 8 number, dash is the vowel in man. ଏଇ ଯେଉଁ ମ୍ୟାନ୍ ଲେଖା ହେଇଛି ୱାର୍ଡ଼ଟି, ମ୍ୟାନ୍ର ଭାୱେଲ୍ କେଉଁଟା? ନା ଭାୱେଲ୍ ହେଉଛି ଏ। ଠିକ୍ ଅଛି, ମ୍ୟାନ୍ର ଭାୱେଲ୍ ହେଉଛି ଏ। ତାପରେ 9 ନମ୍ବର, 9 ନମ୍ବର ପିଲାମାନେ, Suresh is a good doctor. Suresh is a good doctor, the numbers of word here is, ମାନେ ଏହି ସେଣ୍ଟେନ୍ସରେ ୱାର୍ଡ଼ କେତୋଟି ଅଛି, ଶବ୍ଦ କେତୋଟି ଅଛି? ଠିକ୍ ଅଛି, ଶବ୍ଦ ସୁରେଶ 1 ହେଇଗଲା, is 2 ହେଇଗଲା, ଏ 3 ହେଇଗଲା, ଗୁଡ୍ 4 ହେଇଗଲା, ଡକ୍ଟର 5 ହେଇଗଲା। ଏଇଟା ଲେଖିବ 5, ହେଲା। ଏହି ସେଣ୍ଟେନ୍ସରେ 5ଟି ୱାର୍ଡ଼ ଅଛି। 10 number, the number of consonant in English. ଦେଖ, ଏଠାରେ ପିଲାମାନେ ଆମକୁ ଇଂରାଜୀ ବର୍ଣ୍ଣମାଳାରେ କହିନି, ଏଇ ଇଂଲିଶ ୱାର୍ଡ଼ରେ ଆମକୁ କେତୋଟି କନସୋନାଣ୍ଟ ଅଛି କହିଛି, ହେଲା। ଦେଖ, ଇ ଆଉ I ଏଇ ଦୁଇଟା ହେଉଛି ଭାୱେଲ୍, ତାକୁ ଛାଡ଼ିକି N G L S H ଆଉ ରହିଲା 5ଟି। କେତେ? 5ଟି କନସୋନାଣ୍ଟ ରହିଲା। ଠିକ୍ ଅଛି। ତାପରେ 11 number, letter pronounce by vowel is. Vowel ଦ୍ୱାରା ଯେଉଁ ଲେଟର୍ ଗୁଡ଼ିକ ପ୍ରୋନାଉନ୍ସ ହେଇଥାନ୍ତି, ତାଙ୍କୁ କ'ଣ କୁହାଯାଏ? କନସୋନାଣ୍ଟ କୁହାଯାଏ। କ'ଣ କୁହାଯାଏ? କନସୋନାଣ୍ଟ। ଲେଖିବ ତୁମେ CONSONANTS, consonants. ଠିକ୍ ଅଛି। ଆଚ୍ଛା, 11 ନମ୍ବର, ଓଡ଼ିଆ ଏଚ୍, ଏଇଟା ଏଚ୍ ହେଇଯିବ, ୱସ୍ ହେଇଯାଇଛି, ହେଲା। ରିଟେନ୍ ଇନ୍ ଡ୍ୟାସ୍ ସ୍କ୍ରିପ୍ଟ, ଏଠି ଲେଖିବ ଓଡ଼ିଆ ସ୍କ୍ରିପ୍ଟ। ଓଡ଼ିଆ କେଉଁ ଲିପିରେ ଲେଖାଯାଏ? ନା ଓଡ଼ିଆ ସ୍କ୍ରିପ୍ଟରେ ଲେଖାଯାଏ। ଠିକ୍ ଅଛି। 13 number, the writing style of letter is dash. ମାନେ ଅକ୍ଷରର ଲିଖିତ ରୂପକୁ କ'ଣ କୁହାଯାଏ? ସ୍କ୍ରିପ୍ଟ କୁହାଯାଏ। ଲେଖିବ SCRIPT, script. ଅକ୍ଷରର ଲିଖିତ ରୂପକୁ ସ୍କ୍ରିପ୍ଟ କୁହାଯାଏ ବା ଷ୍ଟାଇଲକୁ କ'ଣ ସ୍କ୍ରିପ୍ଟ କୁହାଯାଏ। ତାପରେ 14 number, every sentence start with dash letter. କେଉଁ ଲେଟରରେ ହୁଏ? ନା କ୍ୟାପିଟାଲ ଲେଟର ହୁଏ। କ'ଣ ଲେଖିବ ଏଠି ତୁମେମାନେ? ଏଠି କ୍ୟାପିଟାଲ ଲେଟର ଲେଖିବ। ପିଲାମାନେ, ଏଇଟା ଥିଲା ତୁମର ଏକ୍ସରସାଇଜ୍, ହେଲା। 14 ନମ୍ବର କ'ଣ? କ୍ୟାପିଟାଲ ଲେଟର ଏଇଠି ଲେଖିବ, ହେଲା। ଏଠି କ୍ୟାପିଟାଲ ଲେଟର ଲେଖିବ, ହେଲା। ପିଲାମାନେ, ତୁମେ ବୁଝିପାରିଲ 1ରୁ 14 ନମ୍ବର ଯେ? ଆଶା କରୁଛି ତୁମେମାନେ ବୁଝିପାରିଥିବ ଭଲ ଭାବରେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଏପର୍ଯ୍ୟନ୍ତ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର, କାହିଁକି ନା ତୁମ ଶ୍ରେଣୀର ବିଭିନ୍ନ ଭିଡ଼ିଓକୁ ତୁମକୁ ଆଉ ଖୋଜିବାକୁ ପଡ଼ିବନି, ହେଲା। ସବସ୍କ୍ରାଇବ୍ କଲେ ତୁମେ ସିଧା ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।